ସମାଜସେବୀଙ୍କ ଦ୍ୱାରା ବୃକ୍ଷରୋପଣ। ପରିବେଶ ସୁରକ୍ଷା ପାଇଁ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ରହିଛି ବୋଲି ଆଜିର ଯୁବପିଢ଼ି ପାଇଁ ସମାଜସେବୀ ଈଶ୍ୱର ଆଲଡ଼ା ଏକ ଉଦାହରଣ ଦେଇ ବୃକ୍ଷରୋପଣ କରିଛନ୍ତି ଏବଂ ଏହି ପରିବେଶରେ ମାଟି ତଳ ବାୟୁ ଉତ୍ତାପ, ଗଛଲତା ମୁଖ୍ୟ, ଏହିସବୁ ପରିଚ୍ଛନ୍ନ ରଖିବା ଉଚିତ ଓ ଭିନ୍ନ ଭିନ୍ନ ଉପାୟରେ ପ୍ରଦୂଷଣ ହୋଇଥିବା ବେଳେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଧ୍ୱନି ପ୍ରଦୂଷଣ କ୍ଷତି ହୋଇଥାଏ। ବାୟୁମଣ୍ଡଳର ଅମ୍ଳଜାନ, ଯବକ୍ଷାରଜାନ ତଥା ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। ରୋଷେଇ ଧୂଆଁ, ପେଟ୍ରୋଲ ଡିଜେଲ ଗାଡ଼ି ଚାଳିତ ଗାଡ଼ିରୁ ଧୂଆଁ ବାହାରି ବାୟୁମଣ୍ଡଳ ଦୂଷିତ ହୋଇଥାଏ, ଯାହାଫଳରେ କି ଅଙ୍ଗାରକାମ୍ଳ ପରିମାଣ ବଢ଼ିବାରେ ଦେଖାଦିଏ ଓ ଜଙ୍ଗଲ କାଟି ପରିଷ୍କାର କରାଯାଉଛି। ଏହାଫଳରେ ବର୍ଷା ନିୟମିତ ଭାବରେ ହୁଏ ନାହିଁ। ଏହିଭଳିଆ ସମସ୍ୟା ଦିନ ଦିନ ଦେଖାଯାଇ ଗତି କରୁଥିବାରୁ ଗୋଟିଏ ଗଛ ହିସାବରେ ଗଛ ଲଗାଇବା ଏକ ପରିବେଶ ସୁସ୍ଥ ପରିବେଶ ବୋଲି ସମାଜସେବୀ ନିଜେ ଗଛ ଲଗାଇ ସମସ୍ତ ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଶିମିଳିଗଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।